ଭକ୍ତବୃନ୍ଦ, କୀର୍ତ୍ତନ ଗୋଟେ ଏନ୍ତା ଜିନିଷ, କେତେବେଳେ କେନ୍ ଜାଗାରେ ଭଲ୍ ବି ହେବା ତ କେନ୍ ଜାଗାରେ ଭଲ୍ ବି ନାଇଁ ହୁଏ। କାରଣ ହଉଛେ, ଯଦି ଆମେ ଗୋଟେ ଗୋଟେ ପାର୍ଟିକେ ଘଣ୍ଟେ ଲେଖା ଟାଇମ୍ ଯଦି ଦେଲା, ଆରେ ପାର୍ଟି ଯେନ୍ତା କଲେ ବି ବୁତରି ଯିବା।
ହଁ ହଁ।
ଯଦି କମ୍ପିଟିସନ ଚାଲିଛେ, ଅଧା ଅଧା ଘଣ୍ଟା ତ ଠିକ ହେସି। ଯଦି ଘଣ୍ଟେ ଯଦି ଆରେ ପାର୍ଟି ନେଇଗଲା, ଝନେ ବସି ବସି ଯେନ୍ତା କଲେ ବି ଅଲସୁଆ ପେନ୍ଟା ଚଘି ଆସି।
ହଁ ହଁ।
ତ ଭକ୍ତବୃନ୍ଦ, ଆଉ ଆମର ଆଜ୍ଞା ଫରମାଇଶ କରିଛନ୍ ଗୌରାଙ୍ଗ ଜନ୍ମ। ତ ଆମର ବାହାଘର ମାନେ ଟିକେ କଧୁଛନ୍, ଗୌରାଙ୍ଗ ଜନ୍ମ ବହୁତ ଲମ୍ବା, ସେଥିର୍ଲାଗି ବୋଲିକରି ବାହାଘ ମାନେ ଟିକେ କଧୁଛନ୍। ତଥାପି ବି ଦେଖମା ଗାଇବାର୍ ଲାଗି। ତ ଯିମା ଆମେ ପ୍ରଥମରୁ ଯେନ୍ତା କରସୁଁ ସେହି ନିକେ ଯିମା। ବୋଲେ ପ୍ରେମ ସେ
ରାଧେ ଶ୍ୟାମ।
ଶ୍ରୀ ପ୍ରେମାନନ୍ଦେ ନିତାଇ ଗୌର ହରି ହରି। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ। ତତ୍ପଦଂ ଦର୍ଶିତଂ येन ଯିମା ଆମେ ଦ୍ରୋପତ୍ତି ବସ୍ତ୍ର ହରଣ। ଆମର ବାହାକଙ୍କର ଇଚ୍ଛା ନାଇନ ଗୌରାଙ୍ଗ ଜନ୍ମ, ତ ଯିମା ଆମେ ଦ୍ରୋପତ୍ତି ବସ୍ତ୍ର ହରଣ କେ। ବୋଲେ ପ୍ରେମ ସେ। କୁରୁ ସଭା ସ୍ଥଳେ ଦ୍ରୋପତ୍ତି ଚିନ୍ତିଲେ।
ରାଧେ ରାଧେ।
କୁରୁ ସଭା ସ୍ଥଳେ।
ଆଚ୍ଛା, ଆଚ୍ଛା।
ଦ୍ରୋପତ୍ତି ଚିନ୍ତିଲେ। ବସ୍ତ୍ର ଦିଅ ହେ ମୋହନ, ପାପୀ ଦୁଃଶାସନ କରେ ଅପମାନ, ପାପୀ ଦୁଃଶାସନ କରେ ଅପମାନ, ଟାଣି ନିଏ ମୋ ବସନ। କୃଷ୍ଣ ହେ, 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 କୃଷ୍ଣ ହେ। କୁରୁ ସଭା ସ୍ଥଳେ
ଦ୍ରୋପତ୍ତି ଚିନ୍ତିଲେ, କୁରୁ ସଭା ସ୍ଥଳେ ଦ୍ରୋପତ୍ତି ଚିନ୍ତିଲେ, ବସ୍ତ୍ର ଦିଅ ହେ ମୋହନ, ପାପୀ ଦୁଃଶାସନ କରେ ଅପମାନ, ପାପୀ ଦୁଃଶାସନ କରେ ଅପମାନ, ଟାଣି ନିଏ ମୋ ବସନ। କୃଷ୍ଣ ହେ, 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 କୃଷ୍ଣ ହେ।
କୁରୁ ସଭା ସ୍ଥଳେ ଦ୍ରୋପତ୍ତି ଚିନ୍ତିଲେ।
କୁରୁ ସଭା ସ୍ଥଳେ ଦ୍ରୋପତ୍ତି ଚିନ୍ତିଲେ।
କୁରୁ ସଭା ସ୍ଥଳେ ଦ୍ରୋପତ୍ତି ଚିନ୍ତିଲେ। ବସ୍ତ୍ର ଦିଅ ହେ ମୋହନ, ପାପୀ ଦୁଃଶାସନ କରେ ଅପମାନ, ପାପୀ ଦୁଃଶାସନ କରେ ଅପମାନ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ।
ପାପୀ ଦୁଃଶାସନ କରେ ଅପମାନ, ପାପୀ ଦୁଃଶାସନ କରେ ଅପମାନ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ।
ପାପୀ ଦୁଃଶାସନ
ହେ ନନ୍ଦ ନନ୍ଦନ ଭକତ ଜୀବନ ରକ୍ଷା କର ଆସି ଅବଳାର ମାନ।
ରକ୍ଷା କର ଆସି ଅବଳାର ମାନ।
ହେ ନନ୍ଦ ନନ୍ଦନ ଭକତ ଜୀବନ ରକ୍ଷା କର ଆସି ଅବଳାର ମାନ।
ରକ୍ଷା କର ଆସି ଅବଳାର
ତୁମ୍ଭେ ନ ରଖିଲେ ଏ ସଭା ମଧ୍ୟରେ,
ତୁମ୍ଭେ ନ ରଖିଲେ ଏ ସଭା ମଧ୍ୟରେ,
ତୁମ୍ଭେ ନ ରଖିଲେ ଏ ସଭା ମଧ୍ୟରେ, ହାରିବି ମୋର ଜୀବନ। ପାପୀ ଦୁଃଶାସନ କରେ ଅପମାନ, ପାପୀ ଦୁଃଶାସନ କରେ ଅପମାନ, ଟାଣି ନିଏ ବସନ। କୃଷ୍ଣ ହେ, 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 କୃଷ୍ଣ ହେ।
ପାପୀ ଦୁଃଶାସନ କରେ ଅପମାନ, ପାପୀ ଦୁଃଶାସନ କରେ ଅପମାନ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ।
ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ର ହରଣ ହେଉଥିସି, ସେହି ସମୟରେ ତାଙ୍କର ସମସ୍ତ ପରିବାର ବର୍ଗ ସେହି ସଭାରେ ଉପସ୍ଥିତ ଥିସନ୍।
ଆଚ୍ଛା।
ହେଲେ ଭକ୍ତବୃନ୍ଦ, କେହି ହେଲେ ବି ତାଙ୍କୁ ରକ୍ଷା କରିପାରିଲେ ନାହିଁ।
ନାହିଁ।
ଯେତେବେଳେ ତାଙ୍କ ସମସ୍ତ ପରିବାର ଥାଇ ମଧ୍ୟ କେହି ରକ୍ଷା କଲେ ନାହିଁ, ସେତେବେଳେ ଦ୍ରୌପଦୀ କାଣା କରିଛନ୍ ବାବୁ?
କାଣା କରିଛନ୍?
ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣଙ୍କୁ ସେ ସ୍ମରଣା କରିଛନ୍। ଆଉ ତାଙ୍କର ମନ ଭିତରେ ସେ କାଣା କହୁଛନ୍?
କାଣା କହୁଛନ୍?
ପ୍ରଭୁ, ଏହି ରାଜସଭାରେ ସମସ୍ତେ ଥାଇ ମଧ୍ୟ ମୋର ରକ୍ଷା କେହି କରିପାରୁନାହାନ୍ତି।
ଆଚ୍ଛା।
ଯଦି କେବଳ ସାହା ପ୍ରଭୁ ଆପଣ, ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ତ ଭକ୍ତବୃନ୍ଦ, ଯେତେବେଳେ ଦ୍ରୌପଦୀ ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣଙ୍କୁ ସ୍ମରଣା କରିଛନ୍, ସେତେବେଳେ ଶ୍ରୀକୃଷ୍ଣ କାଣା କରୁଥିସନ୍?
କାଣା କରୁଥିସନ୍?
ଯିମା ଆମେ ଗୀତ ନିକେ।
ହଁ।
ସତ୍ୟଭାମା ସଙ୍ଗେ ପ୍ରଭୁ ପାଶା ଖେଲୁଥିଲେ, ଦ୍ରୌପଦୀର ଡାକ ଯାଇ ବାଜିଲା କର୍ଣ୍ଣରେ,
ବାଜିଲା କର୍ଣ୍ଣରେ, ବାଜିଲା କର୍ଣ୍ଣରେ, ବାଜିଲା କର୍ଣ୍ଣରେ, ବାଜିଲା କର୍ଣ୍ଣରେ।
ଏକ ଦିନେ ଦ୍ରୌପଦୀ ଯେ ଦେଇଥିଲେ ବସ୍ତ୍ର, ସେ ଋଣ ସୁଝିବେ ଆଜି ପ୍ରଭୁ ପଦ୍ମମୁଖ,
ପ୍ରଭୁ ପଦ୍ମମୁଖ, ପ୍ରଭୁ ପଦ୍ମମୁଖ, ପ୍ରଭୁ ପଦ୍ମମୁଖ, ପ୍ରଭୁ ପଦ୍ମମୁଖ।
ତ ଭକ୍ତବୃନ୍ଦ, ଦିନେ କାଣା ହେଇଛେ, ଗୁଟେ ରାଜସଭାରେ ଯେତେବେଳେ ଗୋଟେ ପାପୀ ଗୁଟେକେ ଶ୍ରୀକୃଷ୍ଣ ସଂହାର କଲା ବେଲାକେ ତାଙ୍କର ସୁଦର୍ଶନ ଚକ୍ରରେ ତାଙ୍କର ଆଙ୍ଗୁଠିଟା କଟି ଯାଇଥିସି।
ଆଚ୍ଛା। ଆଚ୍ଛା। ଓହୋ।
ସେହି ରାଜସଭାରେ ଦ୍ରୌପଦୀ ଉପସ୍ଥିତ ଥିସନ୍।
ଥିସନ୍।
ତ କାଣା କରସନ୍? ତାଙ୍କର ଶାଢ଼ୀର ଗୋଟେ କାନିକେ ଚିରି କରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିସନ୍। ତ ଏ ଯେତେବେଳେ ଦ୍ରୌପଦୀ ବିପଦରେ ପଡ଼ିଛନ୍, ସ୍ୱୟଂ ନାରାୟଣ ଧାଇଁ ଆସିଛନ୍ ତାଙ୍କୁ ସହଯୋଗ କରବାର ଲାଗି। ତାରପରେ ଆଗେ କାଣା ଅଛି ବାବୁ?
କାଣା ଅଛି?
ଅନ୍ତର୍ଯାମୀ ନାରାୟଣ ମାୟା ଭିଆଇଲେ, ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଲେ,
ପ୍ରଦାନ କରିଲେ, ପ୍ରଦାନ କରିଲେ, ପ୍ରଦାନ କରିଲେ, ପ୍ରଦାନ କରିଲେ।
ଯେତେ ବସ୍ତ୍ର ଟାଣୁଥାଏ ପାପୀ ଦୁଃଶାସନ, ଦ୍ରୌପଦୀଙ୍କ ଦେହୁ ଊଣା ନ ହୁଏ ବସନ।
ନ ହୁଏ ବସନ, ନ ହୁଏ ବସନ, ନ ହୁଏ ବସନ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ତାରପରେ କାଣା ଅଛି ବାବୁ?
ଜୟ।
କାଣା ଅଛି?
ଗୋଟେ ବାଦ୍ୟଟେ ବାଜିବା ଏଇନା ପିଲାମାନେ। ତାପରେ ତଳର ଗୀତଟା ଆନବ।
ଆଚ୍ଛା।
କାନ୍ ନାତି ଗୋଟେ ବାଦ୍ୟ ବାଜାବା।
କାହାର ନାଥି?
କେନ୍ତା ବୃନ୍ଦାବନ ଲାଗୁଛେ ଗାଁଟା। ସବୁଆଡ଼େ ଦର୍ଶକ ଭରିଛନ୍। ଯେତେ ଖରା ହେଲେ ବି ଲୋକମାନେ ବସିଛନ୍, କୀର୍ତ୍ତନ ଦେଖୁଛନ୍ କାଲୁ।
ହଁ। ଆଚ୍ଛା।
ଗାଁ ନାଁ ହଉଛେ ସାଲେଗିରି।
ହଁ, ସାଲେଗିରି।
ହଁ।
ହଁ।
ସାଲେଗିରି, ସାଲେଗିରି, ସାଲେଗିରି କେନ୍ତା ସୁନ୍ଦର। ସାଲେଗିରି, ସାଲେଗିରି, ସାଲେଗିରି କେନ୍ତା ସୁନ୍ଦର, କେନ୍ତା ସୁନ୍ଦର, କେନ୍ତା ସୁନ୍ଦର। ହେ ଗୀତ
ହଁ।
ବୋଲେ ବାଧ୍ୟ ହେବା। ସାଲେଗିରି, ସାଲେଗିରି, ସାଲେଗିରି କେନ୍ତା ସୁନ୍ଦର। ସାଲେଗିରି, ସାଲେଗିରି, ସାଲେଗିରି କେନ୍ତା ସୁନ୍ଦର। ସାଲେଗିରି, ସାଲେଗିରି, ସାଲେଗିରି କେନ୍ତା ସୁନ୍ଦର, କେନ୍ତା ସୁନ୍ଦର, କେନ୍ତା ସୁନ୍ଦର, କେନ୍ତା ସୁନ୍ଦର, କେନ୍ତା ସୁନ୍ଦର, କେନ୍ତା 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 ସୁନ୍ଦର, କେନ୍ତା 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 ସୁନ୍ଦର, କେନ୍ତା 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 କେନ୍ତା।
ତ ଭକ୍ତବୃନ୍ଦ, ତାରପରେ ଆଗକେ କାଣା ଅଛି ଯିମା?
କାଣା ଅଛି?
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ବୋଲ।
ସତୀ ଡାକ ଶୁଣି ନାରାୟଣ ତେଜି।
ଆସି ଦ୍ୱାରିକା ଭୁବନ।
ଏ ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
କଲେ ବସ୍ତ୍ର ଦାନ ପ୍ରଭୁ ନାରାୟଣ।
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 ଧନ୍ୟ ଧନ୍ୟ କଲେ ସଭା ଜନ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ
ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
କଲେ ବସ୍ତ୍ର ଦାନ ପ୍ରଭୁ ନାରାୟଣ।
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 ଧନ୍ୟ ଧନ୍ୟ କଲେ ସଭା ଜନ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ। ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
କଲେ ବସ୍ତ୍ର ଦାନ ପ୍ରଭୁ ନାରାୟଣ।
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 କଲେ ସଭା ଜନ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ। ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ ଡାକ ଶୁଣି ନାରାୟଣ ତେଜି ଆସି